ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ଦୁଇ ଛାତ୍ରୀ। ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଅନ୍ୟ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଲୁଣା ନଦୀରେ ଘଟିଛି ଏଭଳି ଅଘଟଣ। ନିଖୋଜ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀ ନଦୀରେ ଖୋଜାଖୋଜି କରୁଛନ୍ତି। ନିଖୋଜ ଛାତ୍ରୀ ହେଲେ ଅଭିଲିପ୍ସା। ଆଜି ସକାଳେ ଅଭିଲିପ୍ସା ଏବଂ ତାଙ୍କ ସାଙ୍ଗ ରାଜଲକ୍ଷ୍ମୀ ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ଉଭୟ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ନଦୀ ନିକଟରେ ଉପସ୍ଥିତ ଥିବା ଲୋକେ ଦେଖି ତୁରନ୍ତ ଉଦ୍ଧାର କରିଥିଲେ ଜଣକୁ, କିନ୍ତୁ ଅଭିଲିପ୍ସାଙ୍କର ପତ୍ତା ମିଳିପାରିନି। ଅଧିକ ସୂଚନା ପାଇଁ ହେମନ୍ତ ସ୍ୱାଇଁ, ମହାକାଳପଡ଼ା ରିପୋର୍ଟର ଆମ ସହିତ ଅଛନ୍ତି। ହେମନ୍ତ, ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଖୋଜାଖୋଜି ଚାଲିଛି, ଜଣେ ଉଦ୍ଧାର, ଆଉ ଜଣେ କିଭଳି ଖୋଜାଖୋଜି ଚାଲିଛି ଅଗ୍ନିଶମ ବିଭାଗ ଦ୍ୱାରା?
ନିଶ୍ଚୟ ରାଧାଶ୍ୟାମ, ଆଜି ସକାଳୁ ସକାଳୁ ଏକ ଅଘଟଣ ଘଟିଯାଇଛି ଯେ ମହାକାଳପଡ଼ା ଥାନା ଅନ୍ତର୍ଗତ ଯୋଉ ବନ୍ଧପଡ଼ା ଗ୍ରାମ ଅଛି, ଗ୍ରାମ ନିକଟ ଦେଇ ଯାଇଥିବା ଲୁଣା ନଦୀରେ ଦୁଇଟି ଝିଅ ତା ସାଙ୍ଗ ହେଇକି ଗାଧଉଥିଲେ। ନାବାଳିକା ଝିଅ ଥିଲେ, ନବମ ଶ୍ରେଣୀରେ ପାଠ ପଢୁଥିଲେ ଉଭୟ। ସେ ସାଙ୍ଗ ହେଇ ଗାଧେଇ ଯାଇଥିଲା ବେଳେ ତାଙ୍କୁ ପ୍ରଖର ସ୍ରୋତରେ ଜଣେ ଭାସି ଯାଇଥିଲା। ତେଣୁ ତାଙ୍କ ସାଙ୍ଗରେ ଯୋଉ ଝିଅଟି ଥିଲା ରାଜଲକ୍ଷ୍ମୀ ବୋଲି, ସେ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତା ପୂର୍ବରୁ ଅଭିଲିପ୍ସା ପାଣି ହଠାତ୍ ବୁଡି ଯାଇଥିଲେ। ତେବେ ଅଭିଲିପ୍ସା ଯେତେବେଳେ ରାଜଲକ୍ଷ୍ମୀ ବୁଡୁଥିଲେ, ପୁଣି ସ୍ଥାନୀୟ ଲୋକମାନେ ରାଜଲକ୍ଷ୍ମୀକୁ ଉଦ୍ଧାର କରିଦେଇଥିଲେ। ତେବେ ରାଜଲକ୍ଷ୍ମୀ ବର୍ତ୍ତମାନ ମହାକାଳପଡ଼ା ମେଡିକାଲରେ ଚିକିତ୍ସିତ ହଉଛନ୍ତି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। କିନ୍ତୁ ଅଭିଲିପ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ମହାକାଳପଡ଼ାରେ ଗୋଟେ ଅଗ୍ନିଶମ ବାହିନୀ ଏବଂ ଦୁଇଟି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲଗାତାର ପାଖାପାଖି 3 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କିନ୍ତୁ ନିଖୋଜ କୌଣସି ପ୍ରକାର ଅଭିଲିପ୍ସାକୁ ପାଇନାହାନ୍ତି। ତେଣୁ ଏକ ଅଭାବନୀୟ ଘଟଣା
ଯେଉଁ ସ୍ଥାନରେ ଅଭିଲିପ୍ସା ବୁଡ଼ିଛନ୍ତି ତାଠୁ କେତେ ଦୂର ପର୍ଯ୍ୟନ୍ତ ଖୋଜାଖୋଜି ସରିଲାଣି?
ପାଖାପାଖି 100ରୁ 200 ମିଟର ଭିତରେ ସେମାନେ ଖୋଜାଖୋଜି କରୁଛନ୍ତି। ସକାଳ ଠାରୁ ପ୍ରାୟ 4 ଘଣ୍ଟା ହେଲା କସରତ କରିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ ମାନେ, ହେଲେ କୌଣସି ପତା ମିଳିନି ଅଭିଲିପ୍ସାଙ୍କର। ତେଣୁ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ପୁରା ଗ୍ରାମରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ରାଧେଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସ୍ଥାନୀୟ ଲୋକମାନେ ଯେଉଁ ଦେଖିଥିଲେ ଏବଂ ପ୍ରଖର ସ୍ରୋତ ଅଛି, ଛୋଟ ଛୋଟ ପିଲାମାନେ ସେଠାକୁ ଯାଆନ୍ତି, କିନ୍ତୁ ଏ ସଚେତନ ନଥିଲେ ସମସ୍ତେ। ଘଟଣାସ୍ଥଳର ଚିତ୍ର କେମିତି ଥିଲା? ପ୍ରତିଦିନ ଏମିତି ଗାଁ ଲୋକମାନେ ଯାଆନ୍ତି ସେଠାକୁ ଗାଧୋଇବା ପାଇଁ?
ରାଧାଶ୍ୟାମ, ଇଏ ହଉଛି ଲୁଣା ନଦୀ, ଯେ ବନ୍ଧପଡ଼ା ଗ୍ରାମବାସୀଙ୍କର ନିକଟତମ ଲୁଣା ନଦୀ। ସେଠି ପ୍ରତିଦିନ ଗ୍ରାମବାସୀ ମାନେ ସେଠି ଗାଧୁଆ ଗାଧି କରନ୍ତି। ଅସୁରକ୍ଷିତ ସମ୍ପୂର୍ଣ୍ଣ ନଈ ତୁଠ ମଧ୍ୟ ଅସୁରକ୍ଷିତ, କାରଣ ଅକାତ ପାଣି, ମହାନଦୀ ମୁହାଣ, ସେଇଟା ପ୍ରବଳ ସ୍ରୋତ ସେ ଜାଗାରେ ହୁଏ। କିନ୍ତୁ ଗ୍ରାମବାସୀ ମାନେ ସେଠି ପ୍ରତିଦିନ ଗାଧୁଆ ପାଧୁଆ କରନ୍ତି। ଏ ବି ଝିଅ ମାନେ ଆଗରୁ ମଧ୍ୟ ଗାଧାନ୍ତି, ଯୋଉ ଦୁଇ ଝିଅ, କିନ୍ତୁ ଦୈବାତ ତାଙ୍କର ଗୋଡ ଖସିକି ଯିବାରୁ ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ, କିନ୍ତୁ କୌଣସି ପ୍ରକାର ତାକୁ ଉଦ୍ଧାର କରିପାରିନଥିଲେ। କିନ୍ତୁ ଜଣକୁ ଗ୍ରାମବାସୀ ମାନେ ଉଦ୍ଧାର କରିଦେଇଥିଲେ। ସ୍ଥାନୀୟ ଯୋଉ ମହିଳା ମାନେ ଗାଧଉଥିଲେ ପାଖରେ, ସେମାନେ ତାକୁ ଲୁଗାପଟା ପକେଇକିରି ତାକୁ କୌଣସି ପ୍ରକାର ଉଦ୍ଧାର କରିଦେଇଥିଲେ। କିନ୍ତୁ ଅଭିଲିପ୍ସାକୁ ଉଦ୍ଧାର କରିପାରିନଥିଲେ, ଯାହାଫଳରେ ଅଭିଲିପ୍ସା ନିଖୋଜ ହେଇଯାଇଛନ୍ତି। କିନ୍ତୁ ଅସୁରକ୍ଷିତ ସମ୍ପୂର୍ଣ୍ଣ ଗାଧୁଆ ତୁଠ ଥିଲା, କାରଣ
ନିହାତି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜଣକର ସରିଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି ଅଭିଲିପ୍ସା ଏବଂ ତାଙ୍କୁ ଖୋଜାଖୋଜି ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆମ ସହିତ ରହିଥିବାରୁ। ହେମନ୍ତ ସ୍ୱାଇଁ ମହାକାଳପଡ଼ାରୁ ଆମ ରିପୋର୍ଟର ରହିଥିଲେ।
ମୁଁ ଯେତେବେଳେ ଗାଧେଇକି ଗଲି, ଦୁଇ ଜଣଙ୍କ ସ୍ତ୍ରୀ ଲୋକ ଯେଉଁ ମଝିରେ ପଶିଲି, ପଶିବା ସମୟରେ ଅନେଇ ଦେଲି ସେ ଝିଅଟା ଉପରକୁ, ସେ କିଛି କହିପାରୁନି। ମୁଣ୍ଡ ଯେତେବେଳେ ଟୁଙ୍ଗା ହେଲା, ମୁଁ କହିଲି ଏଇ ଟୁଇଁ ବୁଡ଼ିଗଲା କହି ମୁଁ ଲୁଗା ନେଇ ଦୌଡ଼ିଲି। ଦୌଡ଼ିବା ସମୟରେ ସେଇଠୁ ଦେଖିଲା ବେଳକୁ ସେ ବୁଡ଼ି ଯାଉଛି। ସେଇଠୁ ମୋ ପଛେ ପଛେ ଆଉ ସମସ୍ତେ ଗଲେ। ଯାଇ ମୁଁ ତା ପାଖକୁ ଯାଇପାରୁନି, ପାଣି ମୋତେ ଡାବୁଛି, ଏମିତି ଲୁଗା ବଢ଼ଉଛି, ତଥାପି ଟାଣି ହେଉଛି। ସେଇଠୁ ତାଙ୍କ ଜେଜେ ଯାଇକି ତାକୁ ଟାଣିକି ଆଣିକି ଆଇଲେ। ହଁ, ଜଣକୁ ତାକୁ ଟୋଟାଲ ଆମେ ଦେଖିନୁ। ସେଇଠୁ ପଛରେ ଶୁଣିଲା ବେଳକୁ ସେ ଝିଅ ବୁଡ଼ି ଯାଇଛି। ସେଇଠୁ ସମସ୍ତେ ଆମେ ଖୋଜିଲୁ।